ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଗ୍ରାଉଣ୍ଡ ଜିରୋରେ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିବେ। ମୁଁ ତାର ସୁରକ୍ଷା ବ୍ୟବସ୍ଥା ସହିତ ଗେଟ୍ ସହିତ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଜୟପୁର ସହରର ରେଲୱେ ଷ୍ଟେସନ ନିକଟ ବାଙ୍କବିଜା। ଆଜି ଏଠାରେ ମୁଖ୍ୟମନ୍ତ୍ରୀ ତୃତୀୟ କିସ୍ତିର ସୁଭଦ୍ରା ଯୋଜନା ବାଣ୍ଟିବେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ, ଯାହାକି କହିପାରିବା 5000 କୋଟି ଟଙ୍କା ଏଠି ଆଜି ପ୍ରଦାନ କରିବାର ବ୍ୟବସ୍ଥା ରଖିଛନ୍ତି ସରକାର। କିନ୍ତୁ ଏହାର ଭିତରେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ସବୁକିଛି ଟିକନିକ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, କାରଣ 9:40 ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ଜୟପୁର ଏୟାରପୋର୍ଟରେ ଅବତରଣ କରିବେ। କିନ୍ତୁ ସେଠାରୁ ସେ ଯିବେ ରାକ୍ଷୀ ବାନ୍ଧିବା ପାଇଁ ନିକଟ ଏକ ଶିଶୁ ମନ୍ଦିର, ଯେଉଁକି ଶାରଦ ବିହାର ଆମର ରହିଛି ଜୟପୁର ସହରର, ସେଠାରେ ସେ ରାକ୍ଷୀ ବାନ୍ଧିବାକୁ ଯିବେ। ରାକ୍ଷୀ ବାନ୍ଧିବା ପରେ ଏହି ସ୍ଥାନକୁ ଆସିବେ, ଯାହାକି ସମୟସୀମା ରଖାଯାଇଛି 11ଟା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି, ମଞ୍ଚ 2ଟି ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟାର ଭିତରେ ଫଟୋ ଚିତ୍ର ମଧ୍ୟ ରହିଛି, ଯାହାକି କଥା ଦେଇ କଥା ରଖିଲେ ଲୋକଙ୍କ ସରକାର ବୋଲି ରହିଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କଥା କୁହାଯାଉଛି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ କଥା କହିବା ବା ମୋହନ ମାଝୀଙ୍କର ଫଟୋ କଥା କହିବା, ଏଇ ଗ୍ରାଉଣ୍ଡ ଭିତରେ ଏକ ବଡ଼ ବଡ଼ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳୁଛି। ତା ସହିତ ଯେଉଁ ଜାଗାରେ ହେଇଛି ଏ ମଞ୍ଚଟି ତିଆରି ହୋଇଛି, ମଞ୍ଚର ପାଖାପାଖିରେ ଯେଉଁ ଚିତ୍ର ଗୁଡ଼ାକ ରହିଛି, ସେଠି ସୁଭଦ୍ରା ମହିଳାଙ୍କର ଚିତ୍ର ରହିଛି, ଯେମିତି ଯେଉଁମାନଙ୍କ ପାଇଁ ଏହି ଟଙ୍କା କାମରେ ଆସିବ, ଯିଏ ପନିପରିବା ଚାଷ ହେଉ ବା ବିଭିନ୍ନ ବର୍ଗ ଗରିବ ଶ୍ରେଣୀମାନେ, ଯେମିତିକି ଏହା ଏକ ମହିଳାମାନଙ୍କୁ ଗତି ଦେବ ଆଗକୁ ବଢ଼ିବା ପାଇଁ, ତାର ଫଟୋ ଚିତ୍ର ମଧ୍ୟ ଲାଗିଛି, ଯାହାକି ଏଠିକାର ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ନୂଆ ଲାଗୁଛି। ଏସବୁ ଭିତରେ ଯଦି ଆମେ କହିବା, ମାନେ ପିକେଟିଂ ଗୁଡ଼ାକ କରାଯାଇଛି, ସ୍ଥାନେ ସ୍ଥାନେ ଛକ ବି ରହିଛି। କିନ୍ତୁ ମଞ୍ଚ ଯଦି କହିବା, ମଞ୍ଚରେ ମଧ୍ୟ ଆଜି ଯେତେବେଳେ ଏଠାରେ 11ଟା ବେଳେ ପହଞ୍ଚିବେ, ସୁଭଦ୍ରାର ତୃତୀୟ କିସ୍ତି କଥା ଘୋଷଣା କରିବେ। ସୁରକ୍ଷା ବ୍ୟବସ୍ଥା ଯଦି କରିବାକୁ ସବୁକିଛି ଠିକ୍ଠାକ୍ ପୁରା ମାନେ କହିପାରିବା ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ଯେତେବେଳେ ଏଠାରେ ପହଞ୍ଚିବେ, ସମସ୍ତଙ୍କର ଅପେକ୍ଷା କେମିତି ଏଠା ଟିକନିକ ଯାଞ୍ଚ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ରହିଛି। ଲିପି।